ମୁଁ ଆଜି ଆମର ବାଲିସାହି ପଞ୍ଚାୟତକୁ ଆସିଥିଲି। ବାଲିସାହି ପଞ୍ଚାୟତରେ ଆମର କଂଗ୍ରେସର ଗୋଟେ ସଂଗଠନ ଚାଲି ବିଷୟରେ ଚାଲିଥିବ ଏବଂ ଆମର କଂଗ୍ରେସ ଟିମ୍ର ଗୋଟେ ବୈଠକ ହେଉଥିଲା, ବନ୍ଧୁ ମିଳନ। ସେଠାରେ ବସିଥିଲି। ଜଣେ ଫୋନ୍ କରି କହିଲେ ଯେ ଜଣେ ଅସହାୟ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ। ମୁଁ ଆସି ଦେଖିଲି, ସତରେ ସେ 3-4 ଦିନ ହେଲାଣି ଘରୁ ବାହାରି ନାହାନ୍ତି, ଘରେ ରହିଛନ୍ତି ଏବଂ ତାଙ୍କର ଅବସ୍ଥା ବି ବହୁତ ଖରାପ ଅଛି। ସାଙ୍ଗେ ସାଙ୍ଗେ ତାର ମୁଁ ଦେଖୁ ଦେଖୁ ବି ଜାଣିପାରିଲି ଯେ ତାଙ୍କର ଦେହର ଅବସ୍ଥା। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ସେଠୁ ରେସ୍କ୍ୟୁ କରି ଆମ ସାଲେପୁର ଗୋଷ୍ଠୀ କେନ୍ଦ୍ରକୁ ଆଣିଲୁ ଏବଂ ଏଠି ଡକ୍ଟରମାନଙ୍କ ସହିତ ଯୋଗାଯୋଗ କରିବାରେ ସେ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଲା ଏବଂ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଟକକୁ ରେଫର ସେ କରିଛନ୍ତି। ଆମେ କଟକ ଯିବା ବ୍ୟବସ୍ଥା ବି ମଧ୍ୟ କରୁଛୁ। ନା, ମୋର ତ ଛୋଟବେଳୁ ଅଭ୍ୟାସ ଯେ ଲୋକଙ୍କୁ ସାହାଯ୍ୟ କରିବା, ଭିତରେ ରହିବା, ଲୋକଙ୍କୁ ଖୋଲା ହାତରେ ମୁଁ ସାହାଯ୍ୟ କରେ ଆଉ ବହୁତ ପୂର୍ବରୁ ବି ଏହା କରୁଥିଲି। ଏବେ ଯେହେତୁ ମୁଁ ରାଜନୀତିରେ ଅଛି, ଲୋକ ତାଙ୍କୁ ଟିକେ କହୁଛନ୍ତି ଏବଂ ମୁଁ ଯେତେ ପର୍ଯ୍ୟନ୍ତ ଥିବି ମୋ ଦୃଷ୍ଟିଗୋଚର ହେବ, କିଏ ଅସୁବିଧାରେ ଅଛି, କୌଣସି ପ୍ରକାର ସୁବିଧା ତା'ର ଆବଶ୍ୟକ ହେଉଛି, ମୋ ପାଖରେ ଯେତେ ଚେଷ୍ଟା କରିବି ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।